ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମତଦାନ ହାର ପ୍ରାୟ 72% ରହିଛି। ଏହି ପର୍ଯ୍ୟାୟରେ ବରଗଡ଼ରେ ମତଦାନ ହାର ସବୁଠୁ ଅଧିକ ରହିଛି। 2014 ତୁଳନାରେ ଆସିକାରେ ଭୋଟ ହାର ବଢ଼ିଥିବା ବେଳେ ବଲାଙ୍ଗୀରରେ ଭୋଟ ହାର କମିଯାଇଛି। ସେପଟେ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମାଓ ଇଲାକାରେ ପୋଲିଂ ଅଧିକାରୀ ସାହସିକତାର ପରିଚୟ ଦେଖାଇଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଥିଲା 73% ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 72% ଭୋଟିଂ ହୋଇଛି, 1% କମିଛି। ସବୁଠାରୁ ଅଧିକ ମତଦାନ ହୋଇଛି ବରଗଡ଼ରେ। ମତଦାନ ହାର ରହିଛି 77.57%। ବଲାଙ୍ଗୀରରେ 72.42, କନ୍ଧମାଳରେ 72.88, ସୁନ୍ଦରଗଡ଼ରେ 71.44 ଓ ଆସିକାରେ ଭୋଟିଂ ହାର ରହିଛି 66.30%। 2014 ତୁଳନାରେ ଆସିକାରେ ଭୋଟିଂ ହାର ବଢ଼ିଛି। 2014ରେ ଆସିକାରେ ଭୋଟିଂ ହାର ଥିଲା 63.63%। ଏଥର ବୃଦ୍ଧି ପାଇ 66.30% ହୋଇଛି। ବଲାଙ୍ଗୀରରେ ଭୋଟ ହାର କମିଛି। 2014ରେ ଭୋଟ ହାର ଥିଲା 74.91%। ଏଥର ଏହା 72.42 ରହିଛି। ବରଗଡ଼, ସୁନ୍ଦରଗଡ଼ ଓ କନ୍ଧମାଳରେ ଭୋଟ ପ୍ରତିଶତ 2014 ତୁଳନାରେ ପ୍ରାୟ ସମାନ ରହିଛି। ଗଣତନ୍ତ୍ରର ମହାପର୍ବରେ ପୁଣି ସାହସିକତାର କାମ କରିଛନ୍ତି ପୋଲିଂ ପାର୍ଟି ଟିମ୍। କନ୍ଧମାଳରେ ନିର୍ବାଚନ ପୂର୍ବରୁ ହିଂସାକାଣ୍ଡ ଯୋଗୁଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଇଜି ଅପରେସନ ନିଜେ କନ୍ଧମାଳରେ ଡେରା ପକାଇଥିଲେ। ମାଓ ପ୍ରଭାବିତ ଅଞ୍ଚଳରେ ଭୋଟ ଗ୍ରହଣ ସରିବା ପରେ ପୋଲିଂ ପାର୍ଟିକୁ ସୁରକ୍ଷିତ ଭାବେ ଅଣାଯାଇଛି। ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ସହାୟତାରେ ରାତିରେ ନଦୀ ନାଳ ଡେଇଁ ସମସ୍ତେ ନିଜ ନିଜ ଦାୟିତ୍ୱ ତୁଲାଇଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତୁମୁଡ଼ିବନ୍ଧା ସିର୍ଲା ପଞ୍ଚାୟତର 137 ଓ 138 ନମ୍ବର ବୁଥ୍, ପାରିଗଡ଼ର ଦୁଇଟି ବୁଥ୍ ଓ ପକାରୀର ଦୁଇଟି ବୁଥର ପୋଲିଂ ଅଫିସର ସମସ୍ତ EVM, VVPAT machine, strong box ଧରି ପ୍ରାୟ 15 କିଲୋମିଟର ଚାଲି ଚାଲି ଆସିଥିଲେ। ସେହିପରି ଖବର ମିଳିଥିଲା, ବାରହାଲ ବୁଥ୍ ନମ୍ବର 12 ଠାରୁ ପ୍ରାୟ 1 କିଲୋମିଟର ଦୂରରେ ମାଓବାଦୀ ଲ୍ୟାଣ୍ଡମାଇନ୍ ବିଛାଇଛନ୍ତି। ଏହାପରେ ଯବାନମାନେ ପୋଲିଂ ଅଧିକାରୀଙ୍କୁ ସେହି ରାସ୍ତାରେ ଆଣିନଥିଲେ। 20 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ଆସି ହେଡକ୍ୱାର୍ଟରରେ ପହଞ୍ଚିଥିଲେ।
ଯେଉଁ ରାସ୍ତାରେ ଯାଇଥିଲୁ, କିନ୍ତୁ ଫେରିବାର ସୁବିଧା ନଥିଲା, ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା। ସେ ଖବର ଆମକୁ ମିଳିଲା ଏବଂ ରାସ୍ତାରେ ମଧ୍ୟ ଗଛ ପଡ଼ିଯାଇଥିଲା। ତା ପୂର୍ବ ଦିନ ବି ଆମେ ଯେଉଁଦିନ ଯାଇଥିଲୁ, ସେଦିନ ଅପ୍ ଟୁ ଆମ ବୁଥ୍ ଠାରୁ ପ୍ରାୟ 1-1.5 କିଲୋମିଟର ଭିତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇକି ପୋଲ ଭାଙ୍ଗି ଯାଇଥିଲା। ତାପରେ ଆମେ ଆସିବାର ବାଟ ନଥିଲା ଆଉ ଏସ୍ଓଜି ଯବାନମାନେ ଆମକୁ ଜଙ୍ଗଲ ରାସ୍ତାରେ, ପାହାଡ଼ ରାସ୍ତାରେ ଦେଇକି ରାତିରେ ଚଲେଇ ଚଲେଇ ଆଣିଲେ।
ଆମକୁ ତାପରେ ଆସିକି ଏସ୍ଓଜି ଆସିକି ଆମକୁ ଟଚ୍ କଲେ ଆଉ ସେମାନେ କହିଲେ, ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ଆମେ ନେଇକି ଯିବୁ। ତାପରେ ସେମାନେ ପ୍ରାୟ 4ଟା 15ରେ ଆମକୁ ବାହାର କଲେ। ରାତି ସାରା କାଲି ଚାଲି ଚାଲି, ପାହାଡ଼ ଚଢ଼ି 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 ଆଜି ସକାଳ 7ଟାରେ ଆମେ ପହଞ୍ଚିଲୁ ଗୋଛାପଡ଼ାରେ, ବାଲନାପଡ଼ାରେ। ପହଞ୍ଚିଲା ପରେ ଆମକୁ ଆଉଥରେ ଗାଡ଼ିରେ ଧରିକି ଆସିଲେ।
ଫୁଲବାଣୀ ବିଧାନସଭା ମଣ୍ଡଳୀର ଆମର ଯେଉଁ 230ଟି ବୁଥରୁ ମଧ୍ୟରୁ କାଲି ରାତି ସୁଦ୍ଧା ସେମାନେ 216 ବୁଥର କର୍ମଚାରୀମାନେ ଫେରି ଆସିଥିଲେ। ବାକି ଯେଉଁ 14ଟା ବୁଥ ଯେଉଁମାନେ ସବୁ ମାଓ ପ୍ରବଣ ଅଞ୍ଚଳରେ ଥିଲେ, ତାଙ୍କୁ ପୋଲିସ କର୍ଡନ କରିକି ଆଜି ସକାଳୁ ସେମାନେ ବାହାରିକି ଆସିକି ସୁରକ୍ଷିତ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ।
ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପୂର୍ବଦିନ ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମରବନ୍ଧ ପଞ୍ଚାୟତ ମିଙ୍ଗୁନପଦର ବୁଥକୁ ଯାଉଥିବା ବେଳେ ପୋଲିଂ ପାର୍ଟିର ଗାଡ଼ି ପୋଡ଼ି ଦେଇଥିଲେ ମାଓବାଦୀ। ଏହାସହ ବାରହାଲ ବୁଥକୁ ଯାଉଥିବା ବେଳେ ଜଣେ ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗାଲଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଏଥିରେ ଡରି ଯାଇନଥିଲେ ପୋଲିଂ କର୍ମଚାରୀ, ନିଜ କର୍ତ୍ତବ୍ୟ ସମ୍ପାଦନା କରିଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ, ପ୍ରୀତିକାନ୍ତ ନାୟକ, ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।